ମୁଁ ପ୍ରଥମ ଦିନରୁ କହିଛି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏକି ଆଉ ଥରେ ସାରା ଭାରତବର୍ଷ କଂଗ୍ରେସ ଦଳର ସଭାପତି ଭାବେ ତାଙ୍କୁ ଦିଆଯାଉ, ଏ ହେଉଛି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାବି ଏବଂ ତାଙ୍କୁ ଅନୁରୋଧ ମଧ୍ୟ ଆମେ କରୁଛୁ। On behalf of the Odisha Pradesh Congress Committee ସଭାପତି ଭାବରେ ମୁଁ ତାଙ୍କୁ ଅନୁରୋଧ କରୁଛି, ଏଆଇସିସିର ସଭାପତି ଭାବରେ ସେ ଆଉ ଥରେ ଦାୟିତ୍ୱ ନିଅନ୍ତୁ। ସେସବୁ ଆମର ଏଠି ନଥିଲା। ଆମର ଯାହା ଇନଷ୍ଟ୍ରକ୍ସନ୍ ଆସିଥିଲା, ସେସବୁ ଆମେ ପାଳନ କରିଛୁ। ଆପଣ ଜାଣିନାହାନ୍ତି ନା, ଡେଟ୍ଟା ଯାଇନି, ନମିନେସନ୍ ଡେଟ୍ ଯାଇନି ଏପର୍ଯ୍ୟନ୍ତ। 30 ତାରିଖ ହେଉଛି ନମିନେସନ୍ର ଲାଷ୍ଟ ଡେଟ୍। ସେଟା କିଏ ନମିନେସନ୍ ଫାଇଲ୍ କରିବେ, କିଏ ୱିଥଡ୍ର କରିବ, ତାର ଡେଟ୍ ବି ଅଛି। ଇଲେକ୍ସନ୍ ହେବ ଅକ୍ଟୋବର 18ରେ। ଆଉ ଡେମୋକ୍ରେସି ପାର୍ଟିରେ ନାହିଁ ବୋଲି କିଏ କହିଲା ଆପଣମାନଙ୍କୁ? There is a democracy in Congress party. Anybody can file nomination and anybody can withdraw, no problem. ତେଣୁକରି ସେଥିରେ ଡେମୋକ୍ରେସି ନାହିଁ ବୋଲି କହିବାଟା ଭୁଲ କଥା, ଉଚିତ ନୁହଁ। ବ୍ୟକ୍ତିଗତ କଥା କିଏ କ'ଣ କହିବେ, ସେ ଉପରେ ମୁଁ ରିପ୍ଲାଏ ଦେବାଟା ଠିକ୍ ନୁହଁ। ଆପଣମାନେ ଜାଣିଥିବେ, ଏଆଇସିସି ମେମ୍ବର କିମ୍ବା ବିଧାୟକମାନେ କିମ୍ବା ଏମ୍ପି ମାନେ ସେସବୁକୁ କ'ଣ କରାଯାଏ, ସେସବୁ ଏଆଇସିସି ନିଷ୍ପତ୍ତି ନିଅନ୍ତି, ପିସିସି ସଭାପତି ନିଅନ୍ତି ନାହିଁ। ତେଣୁକରି ମୋ ପାଖକୁ ଯାହାର ସେ ରିପ୍ଲାଏ ଦେଲେ, ମୁଁ ଏଆଇସିସିକୁ ପଠାଇ ଦେଇଛି। ଯେଉଁଦିନ ଏଆଇସିସି ମୋତେ ପଠାଇଦେବ, ଆପଣମାନଙ୍କୁ ମୁଁ ଜଣେଇଦେବି। ମୁଁ ତ ଆଗରୁ କହିଛି, ଆଜି ତ ନୁହଁ, ଆପଣମାନଙ୍କର ଜରିଆରେ ବି କହିଛି। ଜଣେ ଲୋକ ସସ୍ପେଣ୍ଡ ନ ହେବା ଆଗରୁ, ସସ୍ପେଣ୍ଡ ହେଲା ପରେ ସିନା କିଏ କ'ଣ ହେବ। ସସ୍ପେଣ୍ଡ ନ ହେବା ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରେ ଅଛନ୍ତି। ଆଜି ବି ମୁଁ କହୁଛି, ସେ କଂଗ୍ରେସ ଦଳରେ ଅଛନ୍ତି, ଆସିକରି କାମ କରନ୍ତୁ। ଆଜି ନୂଆ କଥା ତ ନୁହଁ। ସମସ୍ତ ବିଧାୟକଙ୍କୁ ମୁଁ ଅନୁରୋଧ କରିଛି, ତାଙ୍କୁ ବି ଅନୁରୋଧ କରୁଛି, ସମସ୍ତଙ୍କୁ କହୁଛି। କାରଣ ବ୍ୟକ୍ତିଗତ କଥା ମୁଁ କହିବାକୁ ଚାହେଁନି। କିଏ ଆସିବେ ନ ଆସିବେ ଅଲଗା କଥା, କିନ୍ତୁ ମୋର ଡ୍ୟୁଟି ଗୋଟେ ପରିବାରର, ଯେତେବେଳେ ଆମେ କଂଗ୍ରେସ ପରିବାର ଅଛି, ଏ ପରିବାର କଥା ଆମେ ଆମ ଭିତରେ ମିଟେଇବୁ। ଏଇଟା ଏଆଇସିସି ଲେଭେଲର କଥା, ଆମେ ଆଲୋଚନା କରିବାଟା ଉଚିତ ହେବ। ଆଜ୍ଞା, ଗୋଟିଏ କର୍ମୀ ବି ଯଦି କଂଗ୍ରେସ ଦଳରୁ ଯାଏ, କଂଗ୍ରେସ ଦଳ ପାଇଁ କ୍ଷତି।